କୋରାପୁଟରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। କୋରାପୁଟ ଉତ୍କଳ ମଜଦୁର ସଂଘ ପକ୍ଷରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଇଛି। ଉତ୍କଳ ମଜଦୁର ସଂଘ ଓ କୋରାପୁଟ ତାଲୁକା ଆଇନ ସେବା ସମିତିର ମିଳିତ ଆନୁକୂଲ୍ୟରେ ଏହି ଦିବସକୁ ପାଳନ କରାଯାଇଛି। ଶ୍ରମିକ କାର୍ଡ ପାଇଁ ଶ୍ରମିକମାନଙ୍କୁ ଜୟପୁର ଯିବାକୁ ପଡୁଥିବା ବେଳେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହ ଖର୍ଚ୍ଚାନ୍ତ ହେଉଥିବା ସଂଘର ସଭାପତି ଗୁପ୍ତେଶ୍ୱର ପାଣିଗ୍ରାହୀ ପ୍ରକାଶ କରିବା ସହ କୋରାପୁଟ ଶ୍ରମ କାର୍ଯ୍ୟାଳୟରେ ଶ୍ରମିକ କାର୍ଡ ନବୀକରଣ ଓ ନୂତନ କାର୍ଡ ପ୍ରଦାନ କରିବାକୁ ଦାବି କରିଛନ୍ତି। ସରକାର ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ସେସବୁ ଏଠାରେ କାର୍ଯ୍ୟକାରୀ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଏହି ଅବସରରେ ଉତ୍କଳ ମଜଦୁର ସଂଘର ସଭାପତି ସଲମନ ଖରା, ସମ୍ପାଦକ ସଦନ ଜାନିଙ୍କ ସହ ଅନେକ ଶ୍ରମିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ପ୍ରଥମ ଅସୁବିଧା ହେଉଛି, ଆଜି ଶ୍ରମିକ ଦିବସରେ ମୁଁ କହିବାକୁ ଚାହୁଁଛି, ମୁଁ ଶ୍ରୀ ସଲମନ କରଡ଼ା, କୋରାପୁଟ ମାନେ ମଜଦୁର ସଂଘର ସଭ୍ୟ ଜଣେ। କାରଣ ଆମ ସମସ୍ୟା ଅଛି, ଆମର ଯେଉଁ ଲେବର କାର୍ଡ଼ କରିବା ପାଇଁ କୋରାପୁଟ ଠାରୁ ଜୟପୁର ଯିବା ପାଇଁ କିନ୍ତୁ ଆମେ 50 ଟଙ୍କା ଆମର ଗଭର୍ଣ୍ଣମେଣ୍ଟର ଫିଜ୍ ବାନ୍ଧିବାକୁ ବାଧ୍ୟ ହେଉଛୁ, କିନ୍ତୁ ଆମର 200 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଉଛି। କିନ୍ତୁ ଦୟାକରି ଆମେ ଥରେ ଦୁଇଥର ବି ଆମେ ଅନୁରୋଧ କରିଥିଲୁ ଜୟପୁର ଡିଏଲ୍ ଅଫିସକୁ, କିନ୍ତୁ ସେ କୌଣସି ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଲେ ନାହିଁ। ଆଉ ବର୍ତ୍ତମାନ ଆମେ ଚାହୁଁଛୁ, ଆମେ ସମସ୍ତେ ସଭ୍ୟ ତରଫରୁ ମୁଁ ଚାହୁଁଛୁ ଯେହେତୁ କି ଆମକୁ କୋରାପୁଟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମକୁ ଗୋଟେ ବ୍ରାଞ୍ଚ ସେଇଟା ରଖାଯାଉ, ଆଉ ସେଇ କାର୍ଯ୍ୟକାରୀ ଆମ ସମସ୍ତେ ସଭ୍ୟ ଭାଇ ଭଉଣୀମାନଙ୍କୁ ସବୁକୁ ଆମକୁ ସାହାଯ୍ୟ କରାଯାଉ ସରକାର ତରଫରୁ। ଆପଣଙ୍କ ଲେବର ଅଫିସରେ ବି ଆମେ ଅନୁରୋଧ କରେ, ଆଉ ସାମ୍ବାଦିକ ଭାଇମାନଙ୍କୁ ବି ଆମ ଏଇ ଜିନିଷ ଆଗରୁ ମୁଁ କହିବାକୁ ଚାହୁଁଛି, ଯେହେତୁ ଆମକୁ ବହୁତ କଷ୍ଟ ହେଉଛି ଆଉ ସମସ୍ତେ ବହୁତ ପଇସା, ଯେହେତୁ କି 200 ଟଙ୍କା ଖର୍ଚ୍ଚ, 200 ଟଙ୍କା ନିଜ ମଜୁରୀ ପାଇକିରି ସେ 300 ଟଙ୍କା ଖର୍ଚ୍ଚ କରିବ କି କି? କିନ୍ତୁ ସେଇଟା ପାଇଁ ଆମେ ଅନୁରୋଧ କରେ ଆଉ ସରକାରକୁ, ଆଇନକୁ ଯେ ତାକୁ ଏଇଟାକୁ କାର୍ଯ୍ୟକାରୀ କରିକିରି ଆମକୁ ଦୟାକରି ଆମ ତୁରନ୍ତ ଆମକୁ ଏ କୋରାପୁଟ ଅଫିସରେ ଆମ ଏଇ କାର୍ଯ୍ୟକାରୀ କରାଗଲେ ଆମେ ଅନୁରୋଧ କରୁଛୁ ସରକାରକୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।